ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଜି ହେଉଛି ବାର ହେଉଛି ଆମର ରବିବାର, ଆଉ ଏବେ ସମୟ ହେଲାଣି 5ଟା। ତ ମୁଁ ମୋର ଏପଟୁ ବ୍ଲଗିଂ ଷ୍ଟାର୍ଟ କରୁଛି। ତ ଆଜି ଆପଣମାନଙ୍କ ସହିତ ମୁଁ ଆଜି ଭାବିଛି କି ସେୟାର କରିବି ମୋ ଶାଢ଼ୀ କଲେକ୍ସନ୍, କାହିଁକିନା ସବୁ ଶାଢ଼ୀ ସବୁ ବାହାର କରି ରଖିଛି ବାହାରେ, ମାନେ ଗଡ଼ରେଜ୍ କ୍ଲିନ୍ କରୁଥିଲି। ତ ମୁଁ ଭାବିଲି କି ଟାଇମ୍ ମିଳିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କହିଥିଲି। ତ ମୁଁ ଭାବିଲି କି ଏବେ ଚାଲନ୍ତୁ କରିନେବା। ଯଦି ଆଜି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ ତ ପ୍ଲିଜ୍ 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 ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ସହିତ ବ୍ଲଗିଂ କରୁଛନ୍ତି ଆମର କୋଇଲି ମହାରାଜା, ଯେଉଁଟାକି କୋଇଲିର ସାଉଣ୍ଡ ନା ଏଇଟା କେଉଁଥିର ସାଉଣ୍ଡ ଜାଣିନି, ବଟ୍ ସାଉଣ୍ଡ ଆସୁଛି। ତ ଶାଢ଼ୀ ପୁରା ସେଠି ପକେଇକି ରଖିଛି, ଯେଉଁଟାକି ଆପଣମାନଙ୍କ ସହିତ ଏବେ ସେୟାର କରିବି ଆଉ ତାପରେ ନିଜ ଜାଗାରେ ସେଟ୍ କରିନେବି। ଭାବିଛି କି ଆଜି ଶାଢ଼ୀ ଆଉ ଡ୍ରେସ୍ କଲେକ୍ସନ୍ ସବୁ ସେୟାର କରିନେବି ଗୋଟିଏ ବ୍ଲଗ୍ରେ, ବଟ୍ ଦେଖାଯାଉ ଭିଡ଼ିଓ ଯଦି ଟିକେ ଲେନ୍ଦି ହେଇଯାଉଛି, କାହିଁକିନା ପ୍ରିଭିୟସ୍ ଭିଡ଼ିଓଟା ଯେଉଁଟା ମୁଁ ମମି ପାଇଁ ଶାଶୁଙ୍କ ପାଇଁ ଆଣିବା ପାଇଁ ଯାଇଥିଲି, ଯେଉଁଠିକି ବେଶୀ ଟିକେ ଭିଡ଼ିଓଟା ଲେନ୍ଦି ହେଇଯାଇଛି। ଯଦି ଭିଡ଼ିଓ ଲେନ୍ଦି ହେଇଯାଉଛି ତ କଟ୍ କରିନେବି, ପୁଣି କେଉଁଦିନ ଆଉଥରେ ଡ୍ରେସ୍ କଲେକ୍ସନ୍ ଦେଖିବା। ତ ଏବେ ଚାଲନ୍ତୁ ସେ ପ୍ରଥମେ ମୁଁ ମୋର ମ୍ୟାରେଜ୍ ଶାଢ଼ୀରୁ ଷ୍ଟାର୍ଟ କରିନେଉଛି। ତ ଯେଉଁଟାକି ଖୋଲାଖୋଲି ହେଇକି ଅଛି, ମାନେ ଖୋଲିକିନା ଅଛି। ଏଠି ଦେଖନ୍ତୁ, ଏଇଟା ହେଉଛି ମୋ ମ୍ୟାରେଜ୍ ଶାଢ଼ୀ। ତ ଇଏ ଆଜିକାଲି ଏଇ ଶାଢ଼ୀ ଆଉ ଏତେ ହେଭି ହେଭି ଶାଢ଼ୀ କେହି ବି ହେଭି ୱାର୍କ ପରଚେସ୍ କରୁନାହାନ୍ତି ନା କି କରୁଛନ୍ତି ଆପଣମାନେ କହିବେ ତ ମ୍ୟାରେଜ୍ ଟାଇମ୍ରେ। ତ ଇଏ ଗୋଟେ ଶାଢ଼ୀ ମୋର ମ୍ୟାରେଜ୍ ଶାଢ଼ୀଟା। ଇଏ ହେଉଛି ସେକେଣ୍ଡ ନମ୍ବର ଶାଢ଼ୀ। ମୋ ପାଖରେ ବହୁତ ଶାଢ଼ୀର କଲେକ୍ସନ୍ ନାହିଁ, ତଥାପି ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ମୋର ସାବିତ୍ରୀ ଅମାବାସ୍ୟା, ଫାଷ୍ଟ ସାବିତ୍ରୀ ଅମାବାସ୍ୟାର ଶାଢ଼ୀଟା। ତ ଇଏ ଗୋଟେ ସେକେଣ୍ଡ ନମ୍ବର। ଇଏ ହେଉଛି ଥାର୍ଡ଼ ନମ୍ବର, ଯେଉଁଟାକି ମୋତେ ମୋର ନଣନ୍ଦ ଭାଣିଜୀଙ୍କର ବାହାଘରକୁ ଦେଇଥିଲେ। ଦେଖନ୍ତୁ, ପର୍ପଲ୍ ଆଉ ଅରେଞ୍ଜ କମ୍ବିନେସନ୍ର ଶାଢ଼ୀ। ତ କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି କହିବେ। ଏଇଟା ହେଉଛି ଫୋର୍ଥ ନମ୍ବର ଶାଢ଼ୀ, ଆଉ ଆପଣମାନେ ଏଇଥିରେ ଦେଖିଥିବେ। ତ ଏଇଥିରେ ଯଦି କ'ଣ ଭିଡ଼ିଓ ମୋର ଅଛି ଏବେ ତ ଆପଣମାନଙ୍କ ସହିତ ସେୟାର କରିନେବି। ଏଇଟାକୁ ଆଉ ମୁଁ ଖୋଲୁନି, ଆପଣମାନେ ଦେଖିଥିବେ। ଆଉ ଏଇଟା ନା ବହୁତ ଜଣ ପଚାରିଛନ୍ତି, ଏଇଟା ବହୁତ ଭଲ ଅଛି ରଶ୍ମି, କେଉଁଠି ନେଇକି ଆସିଛ? ତ ମୁଁ ଏଇଟା ଲୋକାଲରୁ ନେଇକି ଆସିଛି। ୟାର ମୁଁ ଲିଙ୍କ୍ ଆପଣମାନଙ୍କୁ ଦେଇପାରିବିନି, କାହିଁକିନା ମୁଁ ଏଇଟା ଅନଲାଇନ୍ରୁ ପରଚେସ୍ କରିନି। ସୋ ହୋପ୍ ସୋ ଆପଣମାନେ ବୁଝିପାରୁ। ଏଇ ପାଟଟା, ଏଇ ଶାଢ଼ୀଟା ଯାହା ବି ଆପଣ କହିପାରିବେ, ଆଜି ନା ମୁଁ ଆଇରନ୍ କଲାବେଳେ ୟାକୁ ଆଜି ଟିକେ ଏତିକି ଲଗେଇ ଦେଇଛି। ତ ଇଏ ହେଉଛି ଫିଫ୍ଥ ନମ୍ବର I think. ତ ଏଇ ପାଟଟାକୁ ମୁଁ ପିନ୍ଧିଛି ରିସେଣ୍ଟଲି, ଦୁଷ୍ଟୁର ଦୁର୍ଗା ଲୁକ୍ କ୍ରିଏଟ୍ କରିଛି ଆଉ ମୁଁ ବଙ୍ଗାଳୀ ଲୁକ୍। ତ ଆପଣ ଏଇଟା ପୁରା ଯଦି ଦେଖିନାହାନ୍ତି ସେଇଥିରେ ଯାଇ ଦେଖିନିଅନ୍ତୁ। ବଟ୍ ଏଇଟା ବି ମୁଁ ଏବେ ରିସେଣ୍ଟଲି ଏସବୁ ଆପଣମାନଙ୍କ ସହିତ ସେୟାର କରିଛି, ତ ଖୋଲୁନି ଆଉ। ତ ଇଏ ହେଉଛି ଫିଫ୍ଥ ନମ୍ବର ଶାଢ଼ୀ। ଏବେ ସିକ୍ସ ନମ୍ବର ଶାଢ଼ୀ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ମୁଁ ଯେଉଁଟା ସେୟାର କରିଥିଲି, ମୋ ଭାଉଜ ନେଇକି ଆସିଥିଲା। ତ ଏଇଟାକୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ପାଟଟା, ଶାଢ଼ୀ ତ ନୁହଁ, ଇଏ ପାଟଟା ତାର କାନିଟା, ଆଉ ଏଇଟା ହେଉଛି ତାର ବଡି ୱାର୍କ। ସିକ୍ସ ନମ୍ବର ଶାଢ଼ୀ। ତ ଇଏ ହେଉଛି ମ୍ୟାରେଜ୍ ଟାଇମ୍ର ହିଁ ମ୍ୟାରେଜ୍ ମୋର ଏଙ୍ଗେଜମେଣ୍ଟର ପାଟଟା। ତ ମୁଁ ଏଇଟା ବି ଆପଣମାନଙ୍କ ସହିତ ସେୟାର କରିନେଉଛି ପାଟଟା। ତ ଏଇଟା ଦେଖନ୍ତୁ ତାର ଆଞ୍ଚଲ, ଆଉ ଇଏ ହେଉଛି ବଡି। ଦେଖନ୍ତୁ, 7 ନମ୍ବର ଶାଢ଼ୀ ଦେଖେଇ ସାରିଲି, ଏବେ 8 ନମ୍ବର ଶାଢ଼ୀ ଦେଖେଇ ଦେଉଛି। ଏଇଟା ହେଉଛି 8 ନମ୍ବର ଶାଢ଼ୀ। ଆଉ ଏଇଟା ମମିଙ୍କର ଶାଢ଼ୀଟା, ମୁଁ ଯେଉଁଟାକି କହିଥିଲି ଆପଣମାନଙ୍କୁ। ଦେଖାଯାଉ ଏଇଥର କେବେ ଦିନ ଆସିବ ଯେଉଁଟାକୁ ମୁଁ ପିନ୍ଧିବି। ଏଥିର ମୂଷା ଟିକେ ଟିକେ କଟ୍ କରିନେଇଥିଲା, ତ ତାକୁ ମୁଁ ଷ୍ଟିଚ୍ କରିନେଇଛି ମଝିରେ ମଝିରେ, ଯେଉଁଟାକୁ ମଧ୍ୟ ଏଇଟାକୁ ମଧ୍ୟ କରିବାର ଅଛି, କାହିଁକିନା ମଝିରେ ମୁଁ ଟିକେ ଏତିକି ଆଇରନ୍ କରିଦେଇଛି, ତ ଏତିକି ପୁରା ଟିକେ ଲାଗିଗଲା। ତ ଏଇଟା 8 ନମ୍ବର ଶାଢ଼ୀ। ମୋ ପାଖରେ ବେଶୀ ଶାଢ଼ୀର କଲେକ୍ସନ୍ ନାହିଁ ବେଶୀ। ତାପରେ ଏଇଟା ପୁରା ଆପଣମାନେ ଦେଖିଥିବେ ବି, ଗୁରୁବାର ପୂଜା ପାଇଁ ମୋତେ ଭଲ ଲାଗେ, କାହିଁକିନା ଟିକେ ୟେଲୋ ଅଛି, ପିଙ୍କ ଅଛି, ତ ଭଲ ଲାଗେ ପୂଜା ପାଇଁ। ଦେଖାଯାଉ ମୁଁ ପୂଜା ପାଇଁ ନେଇକି ଆସିବି ଭାବିଲି ପ୍ରିଭିୟସ୍ ଭିଡ଼ିଓରେ, ମାନେ ଗୋଟେ କଟନ୍ ଶାଢ଼ୀଟି ହ୍ୱାଇଟ୍ ଆଉ ରେଡ଼୍ର, ବଟ୍ ନେଇକି ଆସିନି, ନେଇକି ଆସିଯିବି ଭାବୁଛି। ତ ଇଏ ଗୋଟେ 9th କି 10th number ଶାଢ଼ୀ।
ଏଇଟା ମୋ ଭାଇର ମ୍ୟାରେଜକୁ କରିଥିଲି। ତ ଇଏ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ, ଇଏ ହେଉଛି ତାର ଆଞ୍ଚଲ, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ, ଇଏ ହେଉଛି ତାର ଆଞ୍ଚଲ। ଆଉ ଏଇଟା ହେଉଛି ତାର ଏଇ ଯେଉଁ ଡିଜାଇନଟା ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ମୟୂର ଡିଜାଇନଟା ପିକକ୍ର ଆମର। ଆଉ ଏମିତି ଡିଜାଇନ ହେଇଛି, ଯେଉଁ ଫଳରେ କି ବହୁତ ସୁନ୍ଦର ଅଛି ଶାଢ଼ୀଟା। ତ ଏଇଠି ଦେଖନ୍ତୁ, ଆଉ ୟାକୁ ମୁଁ ପିନ୍ଧିଥିଲି ମୋ ନଣନ୍ଦଙ୍କର ମ୍ୟାରେଜ୍ ଭିଡ଼ିଓରେ, ଆପଣ ଦେଖିନାହାନ୍ତି ଯଦି ସେଇଠି ଦେଖିନେବେ। ତ ଏଠି ଦେଖନ୍ତୁ ୟାର ବଡି ୱାର୍କ। ଯିଏ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଚ୍ୟାନେଲକୁ। ଏଇଠି ଦେଖନ୍ତୁ, ଏଇଟା କେଉଁ ନମ୍ବର ଶାଢ଼ୀ ଆପଣ କ'ଣ ନେବେ, କାଉଣ୍ଟ କରିନେବେ। ସେଇ ଟାଇମ୍ରେ ଦେଖନ୍ତୁ, ଏଇଟା ହେଇଥିଲା ବୋଧହୁଏ ପ୍ରାଇସ୍ ଆର 5000। ମୋ ପ୍ରାଇସ୍ ଗୁଡ଼ା ମୋର ମନେ ନାହିଁ ଆକ୍ଚୁଆଲି, ବଟ୍ ଏଇଟାର ମନେ ଅଛି 5000। ଆଉ ଏଇଟା ମୋର ସାବିତ୍ରୀ ଅମାବାସ୍ୟା, ଯେଉଁ ଲାଷ୍ଟ ଇୟର୍ ସାବିତ୍ରୀ ଅମାବାସ୍ୟାର ଶାଢ଼ୀଟା। ଇଏ ହେଉଛି ତାର ଆଞ୍ଚଲ, ବହୁତ ପ୍ଲେନ୍ ହେଇକି ବହୁତ ସୁନ୍ଦର ଅଛି ଶାଢ଼ୀଟା। ଆଞ୍ଚଲ ମୋତେ ମୋ ଶାଢ଼ୀ ଭଲ ଲାଗିବ ହିଁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ନାଇଁ, ରିଏଲି ସତରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଅଛି ନା? ତ ଆପଣମାନଙ୍କୁ ସବୁଠୁ ବେଷ୍ଟ କେଉଁ ଶାଢ଼ୀଟା ଲାଗିଲା କହିବେ। ତ ଇଏ ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ବି ମୁଁ ଅନଲାଇନ୍ରୁ, ମୁଁ ଯେଉଁ ବି ଶାଢ଼ୀ ଆପଣମାନଙ୍କୁ ଦେଖାଉଛି କେଉଁଟା ବି ଅନଲାଇନ୍ରୁ ମୁଁ ପରଚେସ୍ କରିନି, ଲୋକାଲରୁ ହିଁ ସବୁ କରିଛି। ମାନେ ଆମର ଲୋକାଲ୍ ଷ୍ଟୋର୍ସରୁ, ମାନେ ଲୋହିଆ ହଉ, ଯେଉଁଠୁ କେଉଁଠୁ କରିଛି ମୁଁ। ତ ଇଏ ହେଉଛି ତାର ମାନେ ବଡ଼ି, ପୁରା ପ୍ଲେନ୍ ବଡ଼ି। ତାପରେ ଯେଉଁଟାକି ମୁଁ ସୋନାଲି, ମାନେ ଯେଉଁ ରୋଜାର ଭଉଣୀ, ମୋ ଭଉଣୀ ନାଁ ସୋନାଲି, ତା ଭଉଣୀ ନାଁ ବି ସୋନାଲି, ତାର ମ୍ୟାରେଜରେ ମୁଁ ପିନ୍ଧିଥିଲି। ଇଭେନ୍ ମୁଁ ମୋ ନଣନ୍ଦଙ୍କର ରିସେପସନ୍ରେ ବି ପିନ୍ଧିଛି। ଠିକ୍ ଅଛି। ଇଏ ହେଉଛି ମୋ ମ୍ୟାରେଜର ପାଟ ବଡ଼ି। ତାପରେ ଯେଉଁ କୁଞ୍ଚ ହୁଏ ସେଇ ପାଖଟା ଦେଖନ୍ତୁ, ଇଏ ହେଉଛି, ଠିକ୍ ଅଛି। ଇଏ ହେଉଛି ମୋର ମ୍ୟାରେଜ୍ ଟାଇମ୍ର ପାଟଟା। ଇଏ ହେଉଛି ଆଉ ଗୋଟେ ଶାଢ଼ୀ, ରେରି ପିନ୍ଧିଛି, ଦେଖେଇଛି କି ନାହିଁ ଜାଣିନି ଭିଡ଼ିଓରେ, ବଟ୍ କମ୍ବିନେସନ୍ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ଲାଇଟ୍ ୱେଟ୍ ମଧ୍ୟ, ଦିନଟି ସାରା କ୍ୟାରି ମଧ୍ୟ କରିହେବ। ଦେଖନ୍ତୁ, ତାକୁ ଦେଖୁନାହାନ୍ତି ପଛରେ। ଇଏ ହେଉଛି ଆଉ ଗୋଟେ ଶାଢ଼ୀ, ପୁରା ପ୍ଲେନ୍, ପୁରା ହାଲକା ୱେଟ୍। ଆଉ ଗୋଟେ ଅଛି ପ୍ଲେନ୍ଟା, ଯେଉଁଟାକି ମୁଁ ଏବେ ଲାଷ୍ଟ ଟାଇମ୍ ଯେଉଁ ଆମର କ'ଣ କରିଥିଲି, ଶ୍ରାଦ୍ଧରେ ପିନ୍ଧିଥିଲି ବୋଧେ ସେ ଶାଢ଼ୀଟା। ତ ଇଏ ଗୋଟେ,
ହଁ, ଶ୍ରାଦ୍ଧ ଏକା।
ତ ଆପଣ ଦେଖିଥିବେ ସେ ଶାଢ଼ୀଟା। ଏଇଟା ହେଉଛି ତାର ମାନେ ପଛପଟ ଡିଜାଇନଟା, ମୁଁ ଏପଟୁ ଦେଖେଇ ଦେଉଛି, ପୁରା ପ୍ଲେନ୍ଟା, ବାସ୍ ଏଇଟା ହିଁ। ଆଉ ଗୋଟେ ଯେଉଁଟା ଏଇଟା ନା, ଯେଉଁ ଆମର ବାହାଘର ଟାଇମ୍ରେ ଦୁଇ ଜଣ କାନ୍ଧରେ ପଡ଼େ ନା ୟେଲୋ ଶାଢ଼ୀଟା, ତ ଏଇଟା ସେଇଥିରୁ ଗୋଟେ, ମୁଁ ଗୋଟେ ମେମୋରି ହିସାବରେ ରଖିନେଇଛି ଏଇଟା। ତ ଏବେ ଲେହେଙ୍ଗା କଲେକ୍ସନ୍ ଦେଖେଇଦେବା, ବେଶୀ ନାହିଁ ତଥାପି ଦେଖେଇ ଦେଉଛି। ଏଇଠିର ବର୍ଥଡେ ପାଇଁ ପରଚେସ୍ କରିକି ନେଇକି ଆସିଥିଲି, ଆଉ ଆକ୍ଟିଂରେ ବି ପିନ୍ଧିଛି, ତ ଆପଣ ଦେଖିଥିବେ ଏଇ ଲେହେଙ୍ଗାଟା। ଏଇଟାର ପ୍ରାଇସ୍ କହିଦେବି, ଅନଲାଇନ୍ରୁ ନେଇକି ଆସିଥିଲି ଫ୍ଲିପକାର୍ଟରୁ, 1400 ହେଇଥିଲା। ତାର ବ୍ଲାଉଜଟା କାହିଁ କୁଆଡ଼େ ହେଲା? ହଁ, ଏଇଟା ରହିଲା, ଏଇଟା ରହିଲା। ଏଇଟା ହେଉଛି ତାର ବ୍ଲାଉଜ। ଇଏ ପୁରା ପ୍ଲେନ୍ରେ ସିଲେଇଥିଲି, ଏମିତି ନୁହଁ କି କିଛି ନୁହଁ ଡିଜାଇନ୍, ତ ବାସ୍ ଏଇଟା ହିଁ। ଆଉ ଦିଅ, ଇଏ ହେଉଛି ଆଉ ଗୋଟେ ଲେହେଙ୍ଗା ମୋର ଫୋର୍ଥ, I think fourth କି ଥାର୍ଡ଼ର ସାବିତ୍ରୀ ଅମାବାସ୍ୟାରେ ଏଇଟା ପରଚେସ୍ କରିଥିଲି। ଇଏ ହେଉଛି ଲେହେଙ୍ଗା ଗୋଲ୍ଡେନ୍ କଲର୍ର, ୟାକୁ ବି ଆକ୍ଟିଂରେ I think ପିନ୍ଧିଛି। ଇଏ ହେଉଛି ଦୁପଟ୍ଟା, ଯେଉଁଟାକି ଦୁଷ୍ଟୁ କରିକି କେଉଁଠି କେଉଁଠି ନଷ୍ଟ କରିଦେଇଛି। ଦେଖେଇବି ଆପଣମାନଙ୍କୁ, ପିଲା ଯାହା କରିଥିବ ସେ ହିଁ ଜାଣିପାରିବ ମୋର ଦୁଃଖ ଭରା ଦର୍ଦ। ଦେଖନ୍ତୁ, ଦେଖିଲେ? ତ ଦେଖନ୍ତୁ, ଆଉ ଗୋଟେ ମାନେ ସେଇର ଯେଉଁ ଗୋଲ୍ଡେନ୍ କଲର୍ର ଲେହେଙ୍ଗାର ବ୍ଲାଉଜ୍ ପିସ୍ଟା। ତାପରେ ଏବେ ମୋର ସାଇଡ଼୍ରେ ଆପଣ ଦେଖୁଛନ୍ତି ନା, ଫାଷ୍ଟ ଦୁଷ୍ଟର ବର୍ଥଡ଼େରେ ପିନ୍ଧିଥିଲି ଏଇଟା। ତ ସେଇ ଟାଇମ୍ରେ ନେଇକି ଆସିଥିଲି ଲୋହିଆରୁ, I think 9000 ପାଖାପାଖି ହେଇଥିଲା ଏଇଟା। ଦେଖିବାକୁ ଗଲେ 9000 ଭଳି ଲାଗୁଛି କି ନାହିଁ ଜାଣିନି, ବଟ୍ ଏବେ ଯାଏଁ ବହୁତ ହି ଭଲ ଅଛି। ଦେଖନ୍ତୁ, 5 ଇୟର୍ ହେଇଗଲାଣି, 5 ନୁହଁ, 4 ଇୟର୍ ହେଲା। ହଁ, 5 ଇୟର୍ ହେଇଯିବ ଆଉ 5 ମାସ ଗଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଟାକୁ ମୁଁ ଆଉ ପିନ୍ଧିନି, କେବେଠୁ ପିନ୍ଧିନି। ତ ଟିକେ ପତଲା ହେଲେ ତ ପିନ୍ଧିବି ନା। ସେ ବ୍ଲାଉଜଟା ସେଇ ହିସାବରେ ସିଲେଇଥିଲି, ସେଇ ଟାଇମ୍ରେ ଟିକେ ପତଲା ଥିଲି, ଆଉ ପତଲା ବହୁତ ଥିଲି, 55 ଥିଲି ସେଇ ଟାଇମ୍ରେ। ତ ଇଏ ଆଉ ୟାର ବ୍ଲାଉଜ, ତ ସାଇଡ଼୍ ଚେନ୍ ଖାଲି ନାଁକୁ ଟିକେ ଇଏ କରିବା ପାଇଁ, ଠିକ୍ ଅଛି କି କାଟିକି ଟିକେ ସିନା ଦେଇଥାନ୍ତେ, ବଟ୍ ଏଇଟା ମୋର ହେଉନି ଏବେ ଆଉ ମୋତେ ଏଇଟା। ଇଏ ହେଉଛି ତାର ଦୁପଟ୍ଟା। ଦେଖନ୍ତୁ, ଇଏ ହେଉଛି ଥାର୍ଡ଼ ନମ୍ବର ଲେହେଙ୍ଗା। ବାସ୍, ଆଉ ଗୋଟିଏ ଲେହେଙ୍ଗା ବାକି ଅଛି। ଇଏ ମୋ ଭାଇର ରିସେପସନ୍କୁ କରିଥିଲି। ଯେଉଁ ଗ୍ରୀନ୍ କଲର୍ଟା ଦେଖିଲେ, ସେଇଟା ହେଉଛି ମ୍ୟାରେଜ୍ ପାଇଁ, ଏଇଟା ହେଉଛି ରିସେପସନ୍ ପାଇଁ। ଆପଣ ଦେଖିଥିବେ ଭିଡ଼ିଓଟା, ଯଦି ଦେଖିନଥିବେ ମ୍ୟାରେଜ୍ ଭିଡ଼ିଓଟା ତ ଦେଖିନେବେ, ତ ଜାଣିଦେବେ। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ଏମିତି କରିଥିଲି ଅଫ୍ ସୋଲଡରଟା, ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ତ ଇଏ ତାର ବ୍ଲାଉଜ୍, ତାର ଇଏ ହେଉଛି ତାର ଦୁପଟ୍ଟା। ଇଏ ଗୋଟେ ଏଇ ଯେଉଁ ହେଭି ୱାର୍କ ହେଇଛି ଏଇଠି, ଏଇଟାକୁ ବୋହିଲା ପରେ ହିଁ ଏତେ ହେଭି ଇଏ, ମାନେ ଗୋଟେ ପାଖାପାଖି ଥିବ, ଇଏ ହିଁ 10 କିଲୋ ପାଖାପାଖି ଥିବ। ଆପଣ ହାତରେ କ୍ୟାରି କଲେ, 10 ନଥିଲେ ବି 7 ପାଖାପାଖି ଥିବ, ଆପଣ ହାତରେ କ୍ୟାରି କଲେ ହିଁ ଜଣାପଡ଼ିବ କେତେ ହେଭି ଅଛି ଇଏ। ଯେଉଁ ବି ଗୋଟେ ଜିନିଷ ନେଇକି ଆସିଲେ ଖୁସି ଲାଗେ ନା, ସେଇ ଖୁସିଟା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କଲେ ବେଳକୁ ଲାଗୁଛି କି ନୂଆ ନୂଆ ମୋର ସବୁ ଲାଗୁଛି, ଯେମିତି ସବୁତକ ମୋର ନୂଆ ଆଇଟମ୍, ସବୁ ନୂଆ ଶାଢ଼ୀ ଏସବୁ ଆଣିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି, ସେମିତି ହିଁ ଫିଲ୍ ହେଉଛି। ତ କେଉଁଟା ବି ଠିକ୍ସେ ପିନ୍ଧିବା ପାଇଁ ନାହିଁ, କାହିଁକିନା ଡେଲି ଡେଲି ତ ପିନ୍ଧି ହେବନି, ଏତେ ହେଭି ହେଭି ୱାର୍କ ଅଛି ଏସବୁରେ, ତ ଡେଲି ତ ପିନ୍ଧି ହେବନି। ଆଉ ଡ୍ରେସ୍ ବି ଡେଲି ୟୁଜ୍ ପାଇଁ ବହୁତ ସାରା ଅଛି, ଯେଉଁଟାକି ମୁଁ ସେୟାର କରିଛି, ଆପଣମାନେ ଏତେ ବି ଦେଖିନାହାନ୍ତି। ସେଇଟା ଯେ ଦେଖିନାହାନ୍ତି, ସେଇଠି ଯାଇକି ଦେଖିନେବେ। ମୁଁ ଡେଲି ୱେର୍ ଡ୍ରେସ୍ କ'ଣ ଅଛି ମୋ ପାଖରେ ମୁଁ ସେୟାର କରିଛି। ମୁଁ ଭାବିଥିଲି ଏଇଥିରେ ଆପଣମାନଙ୍କ ସହିତ ଶାଢ଼ୀ, ଡ୍ରେସ୍ ଆଉ ଲେହେଙ୍ଗା କଲେକ୍ସନ୍ ଦେଖେଇଦେବି, ବଟ୍ ଭିଡ଼ିଓଟା ମୁଁ ଜାଣିନି କେତିକି ବଡ଼ ହେବ। ସେଥିଲାଗି ମୁଁ ଭାବୁଛି କି ନାଇଁ, ଆଜି ଶାଢ଼ୀ କଲେକ୍ସନ୍ଟା ଏତିକି ହେଇଥାଉ ମୋ ପାଖରେ, ଏତିକି ଆପଣ କାଉଣ୍ଟ କରିଦେବେ ତ ବୁଝିଯିବେ ମୋ ପାଖରେ କେତିକି ଶାଢ଼ୀ ଅଛି। ତ ବାସ୍, ଏଇଟା ଥିଲା ମୋର ଶାଢ଼ୀ କଲେକ୍ସନ୍। ଆଉ ଗୋଟେ ଦିନ ମୋର ଯେଉଁ ପ୍ରପର୍ ମୁଁ ବାହାରକୁ ଗଲେ ପିନ୍ଧିକି ଯାଏ ସବୁ ଡ୍ରେସ୍ କଲେକ୍ସନ୍ ଆପଣମାନଙ୍କ ସହିତ ଆଉ କେଉଁ ଦିନ ଗୋଟେ ଭିଡ଼ିଓରେ ସେୟାର କରିବି। ଯଦି ଏଇ ଭିଡ଼ିଓଟାକୁ ଆପଣମାନେ ଭଲ ପାଇବା ଦେଉଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସେୟାର ମଧ୍ୟ କରନ୍ତୁ ଆପଣ ଫ୍ରେଣ୍ଡମାନଙ୍କ ସହିତ।
ଚାଲ ଚାଲ ଚାଲ।
ଗୁଡ୍ ଇଭିନିଂ ବନ୍ଧୁମାନେ। ମୋ ଦୁଷ୍ଟୁ କେମିତି ହେଉଛି ଜଲ୍ଦି ଜଲ୍ଦି ଖାଲି କେକ୍ ନେବା ପାଇଁ, କାଳେ ତାର ପେଷ୍ଟ୍ରି କେକ୍ ସରିଯିବ କହିକିରି ସେ କେମିତି ବ୍ୟସ୍ତ ହେଉଛି। ତାକୁ ଚକୋଲେଟ୍ ପେଷ୍ଟ୍ରି କେକ୍ ଲୋଡ଼ା, ବୁଝିଲେ। ମୁଁ ଏବେ ବର୍ତ୍ତମାନ ଅଛି ପ୍ୟାରିସ୍ ବେକରୀକୁ ପେଷ୍ଟ୍ରି କେକ୍ ନେବା ପାଇଁ।
ହଁ, ଏବେ ଚାଲ।
ହ୍ୟାଲୋ, ଏ ପେଷ୍ଟ୍ରି କେକ୍ ଖାଇବା ପାଇଁ କେତେ ଇଏ ହେଉଛି, ବ୍ୟଗ୍ର ହେଉଛି ଦେଖନ୍ତୁ। ଟିକେ ରୁହ କୋକ, ଆସ। କୁଆଡ଼େ ଆସିଛ କହିଦିଅ।
ମୁଁ ଅଛି ପେଷ୍ଟ୍ରି କେକ୍ ଦୋକାନ।
ପ୍ୟାରିସ୍ ବେକରୀ।
ହଁ।
ହଁ, ଠିକ୍। ହଉ, ଆପଣମାନଙ୍କୁ ମଧ୍ୟ ମୁଁ କ'ଣ କିଣିଲି କ'ଣ ନାହିଁ ଦେଖେଇଦେବି। ମୋର ଦୁଷ୍ଟର ଫେଭରେଟ୍ ହେଉଛି ଏଇ ଦୋକାନଟା। ଫୁଟିଲା ମୁଁ ରେଗୁଲାର ନେଉଛି, ସେଥିପାଇଁ ତ ଆଇଲି।
ଦେଖ ମା।
ଆଉ କେତେଟା ଅଛି?
ଚାରିଟା ଅଛି, ଦେଖ।
ଆଉ 5ଟା ଦେଇଦିଅନ୍ତୁ। ହଁ, ଏଇଠି ଦେଖେଇଦିଅ, 5ଟା ଅଛି।
ଏଇଟା 5ଟା ଅଛି, ଦେଖିଦିଅ। ଚାଲ ବାସ୍।
ହଁ, 5ଟା ଦରକାର ନା, 5ଟା ତ ଅଛି, ଆଉ 6ଟା କୁଆଡ଼େ ନେବ?
ଦେଖ, 5ଟା ଅଛି।
ଏଇଟା 50 ରୁପିସ୍।
ଏଇଟା 60।
ଆଉ
ଏଇଟା ବିକା ହେଇଛି 50 ବିକା ଅଛି।
ସୋ ଏଠି ଆସନ୍ତୁ, ଆପଣମାନେ ବି ଖାଇନେବେ ପେଷ୍ଟ୍ରି। ଦୁଷ୍ଟୁ ନେଇକି ଆସିଛି ଏବେ ଯାଇ ତା ପାପା ସହିତ।
ଫ୍ରେଣ୍ଡସ୍, ମୁଁ ଏଠି ନା ଭେଜ୍ ପଲଉ ବନାଉଛି। ଦେଖନ୍ତୁ, ଏଠି ଅଲରେଡ଼ି ପୋଟଳ, ଆଳୁ ଆଉ ଫୁଲକୋବି ଛାଣି ରଖିଛି। ଆଉ ଏଠି ମସଲା କଷି ସାରିଲିଣି, ଯେମିତିକି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଅଦା, ରସୁଣ ଆଉ ଯାହା ବି ଗୋଟା ମସଲା, ଏସବୁ ଭଲ ଭାବେ କଷୁଛି ଏଠି। ଆଉ ମୋ ପୁତୁରା ଆସିଥିଲେ ତ ମୁଁ କହିଲି କି ରହିଯାଅ, ଖାଇକି ଯିବ ଆଉ ଘରକୁ ଟିକେ ନେଇକି ଯିବ ମମ୍ ବାବା ପାଇଁ, ମାନେ ଯାଆଙ୍କ ପାଇଁ ଆଉ ଦେଢ଼ଶୁରଙ୍କ ପାଇଁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ବନେଇ ନେଉଛି। ତ ଆପଣମାନଙ୍କ ସହିତ ଅଲରେଡ଼ି ମୁଁ ଭେଜ୍ ପଲଉର ରେସିପି ବହୁତ ଥର ସେୟାର କଲିଣି, ତ ଏଇଥର ପ୍ରପର୍ ରେସିପି ଗୋଟେ ସେୟାର କରିବିନି। ଆଉ ଯେଉଁ ଦହିରେ ଦେଖିଲେ ଆପଣ ମସଲା ସବୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା ଟିକେ, ବିରିୟାନୀ ମସଲା, ହଳଦୀ ପାଉଡ଼ର ଆଉ ଲାଲ ମର୍ଚ ପାଉଡ଼ର, ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା, ଏସବୁ, ଆଉ ହଁ କ'ଣ ଆମର ବ୍ଲାକ୍ ପେପର୍, ଏସବୁ ମିଶେଇକିନା ଭଲ ଭାବେ ଫେଣ୍ଟିଥିଲି। ତାପରେ ଏଥିରେ ଆଡ଼୍ କଲି। ସେଇ ମସଲାଟା ଭଲ ଭାବେ କୁକ୍ ହେଇସାରିଥିଲା ଦେଖିପାରିଲେ ତ। ତାପରେ ମୁଁ ପରିବା ସହିତ ମଧ୍ୟ ଆଡ଼୍ କଲି, ମାନେ ଯେଉଁ ପରିବା ଆମେ ଫ୍ରାଏ କରି ରଖିଥିଲେ ତାକୁ ଆଡ଼୍ କଲି। 3ରୁ 4 ମିନିଟ୍ ଭଲ ଭାବେ କଷି ହେଲା ପରେ ଏଠି ନର୍ମାଲ୍ ଆମର ଘର ଅରୁଆ ଚାଉଳ ଆଡ଼୍ କରିଛି। 2 କପ୍ ଆମର ଅରୁଆ ଚାଉଳ ଆଉ 1 କପ୍ ଆମର ପାଣି, ସେମିତି ଇଷ୍ଟୁରେ ଦେବେ, 2:1 କପ୍ ମେଜରମେଣ୍ଟରେ ଦେବେ। ତ ଏଠି ପାଣି ମଧ୍ୟ ସେମିତି ଦେଇସାରିଲି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର ମୋ ପାଖରେ ନଥିଲା। ତ ଏଠି ଦେଖନ୍ତୁ, ଆମର ହେଇଗଲା ଭେଜ୍ ପଲଉ ରେଡ଼ି।
ଆସନ୍ତୁ, ଆପଣମାନେ ବି ଖାଇନେବେ।
ତ ଆସନ୍ତୁ, ଆପଣମାନେ ବି ଖାଇନେବେ। ଆଉ ଏଠି ସୋନୁ ଯାଉଛନ୍ତି କହି ଦୁଷ୍ଟୁର କାନ୍ଦ ଦେଖନ୍ତୁ।
Bye bye, good night. ହଁ, ପେଷ୍ଟ୍ରି ଦିଟା ଦିଟା।
ଦିଟା ଖାଇଦେବ, ସେଇଟା ସରପ୍ରାଇଜ ନାହିଁ, ଗୋଟେ ଖାଇ।
ଆଖିଟା କେମିତି ଦେଖାଯାଉ ଜାଣିଛ ନା, ସାଇନିଂ ସାଇନିଂ।
କ'ଣ କହିଲେ, ଆଜି ଭେଜ୍ ପଲଉ ବନେଇବାର କିଛି ପ୍ଲାନିଂ ନଥିଲା। ତ ସୋନୁ ଆସିଲେ ତ ମୁଁ ଭାବିଲି ଚାଲ ଜଲ୍ଦି ଜଲ୍ଦି ଟିକେ ପଲଉ ବନେଇ ନେବା, ଖାଇକି ଯିବେ ପିଲାଟା କହିକି ସେଥିଲାଗି ବନେଇ ନେଲି। ତ ସେ ଖାଇକି 10ଟା 10:30 ହେଇଥିଲା, ପଳେଇଲେ। ତାପରେ ମୁଁ ଏସବୁ ଶାଢ଼ୀ ଏସବୁ ମଧ୍ୟ ଗଡ଼ରେଜରେ ଏମିତି ସେଟ୍ କରିନେଇଥିଲି। ଦେଖିପାରୁଥିବେ, ଶାଢ଼ୀ ଗୋଟେ ସାଇଡ଼୍ରେ, ବ୍ଲାଉଜ୍ ତା ଉପରେ ରଖିନେଇଛି, ଆଉ ସବୁ ଯେଉଁ ପେଟିକୋଟ୍ ଏସବୁ ତଳେ ଅଛି। ଆମର ଡ୍ରେସ୍ କଲେକ୍ସନ୍ ଯଦି ଏଇ ଭିଡ଼ିଓରେ ସେୟାର କରନ୍ତି, ଭିଡ଼ିଓଟା ବହୁତ ବଡ଼ ହେଇଯାଆନ୍ତା। ସେଥିଲାଗି ମୁଁ ଭିଡ଼ିଓଟାକୁ ଆଉ ଲେନ୍ଦି କରିବା ପାଇଁ ଚାହୁଁନଥିଲି, ସେଥିଲାଗି ଏଇଠି ହିଁ ଏଣ୍ଡ କରିଦେଇଥିଲି ସେତେବେଳେ। ଲେହେଙ୍ଗା କଲେକ୍ସନ୍ ଆଉ ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ କେଉଁଟା ବହୁତ ଭଲ ଲାଗିଲା ମଧ୍ୟ କହିବେ।
ସୋ ଫ୍ରେଣ୍ଡସ୍, ଏବେ ରାତିରେ ହେଲାଣି 11:30। ସମସ୍ତଙ୍କର ଖାଇବା ପିଇବା ସବୁ ସରିଲାଣି। ମୁଁ ମଇଶ୍ଚରାଇଜର ବଗେରା ବି ଲଗେଇ ସାରିଲିଣି। ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା କହିବେ ଟିକେ। ଧରିଲେ ମୋର ହାତ ଆଜି ଆଇରନ୍ କରି କରି ମୋ ହାତ ଅଭିଙ୍ଗ ହାତ ଗଲା। ଏଇ ହାତଟା ନା ମୋର ଆଇରନ୍ କରି କରି ଆଜି ଏତେ ଜୋରରେ ପେନ୍ ହେଉଛି। ପୁରା ଯେତିକି କପଡ଼ା ଥିଲା ସେତିକି ଆଇରନ୍ କରିଦେଇଛି। 8ଟାରୁ ବସିଥିଲି, 12ଟା 1 ଯାଏଁ ପୁରା ଆଇରନ୍ କରୁଛି। ତାପରେ ଆଉଥରେ ଉଠିକି ମଝିରେ ଯାଇ ରୋଷେଇ କରିକି ମୁଁ ଆଜି ଭିଡ଼ିଓ ସେମିତି କିଛି କରିନି। ମୁଁ ଭାବିଲି ଚାଲନ୍ତୁ ଶାଢ଼ୀ କଲେକ୍ସନ୍, ସବୁ ତ ଶାଢ଼ୀ ବାହାର କରିସାରିଥିଲି, ତ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ଶାଢ଼ୀ ସେୟାର କରିଦେବି। ଆପଣ କ'ଣ ସାଇଲେଣ୍ଟ ହେଇ ରହୁଛନ୍ତି?
ଆଉ କଣ କହିବି?
ଶୁଣୁଛନ୍ତି ମୋ କଥା?
ବୋଲେ ଭଲ କଥା। ହଁ, ଆଉ କଣ କହିବି?
ତ ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା କହିବେ। କୁହନ୍ତୁ କ'ଣ ଆପଣ?
ଆଉ ମୁଁ ମଝିରେ ମଝିରେ ଭିଡ଼ିଓ ଛାଡ଼ିଥାଉଛି, ମୋ ଭିଡ଼ିଓ କେମିତି ଲାଗୁଛି କହିବେ। ବାସ୍, ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓ ସବୁବେଳେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବାଏ, ଗୁଡ୍ ନାଇଟ୍।
ବାଏ।
ହଁ, ବାଏ, ଗୁଡ୍ ନାଇଟ୍।